ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଯୁବକର ଦୌରାତ୍ମ୍ୟ, ପଡ଼ୋଶୀଙ୍କୁ ଆକ୍ରମଣ ସହ ଯୁବତୀଙ୍କୁ ବଳାତ୍କାର ଧମକ। ନିରାଶ ମନରେ ରୋଜଗାରର ବାଟ ଦେଖାଇ ବଞ୍ଚିବାର ନୂଆ ସାହସ ଭରିଲା ସମ୍ଭବ ଚାରିଟେବୁଲ ଟ୍ରଷ୍ଟ। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସର ମଧ୍ୟରେ ସ୍ୱାୟତ୍ତ ଶାସନ ଦିବସ 2020 ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶନିବାର ଅପରାହ୍ନରେ ମାହାଙ୍ଗା ଥାନା ଭଉଁରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଭିମନ୍ୟୁ ଦାସ ନାମକ ଜନୈକ ଯୁବକ ଯୋଜନା ମୁତାବକ ସରସ୍ୱତୀ ରାଉତଙ୍କ ଉପରେ ଅତର୍କିତ ଆକ୍ରମଣ କରିବା ସହ ତାଙ୍କ ସ୍ୱାମୀ ଶରତକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତ ତାଙ୍କ ବୃଦ୍ଧ ଶାଶୁଙ୍କୁ ମଧ୍ୟ ମାଡ଼ ମାରିଥିଲେ ଓ ପରିବାରର ଜଣେ ଯୁବତୀଙ୍କୁ ସ୍ପଷ୍ଟ ଦିବାଲୋକରେ ଟଣା ଭିଡ଼ା ସହ ବଳାତ୍କାର ଭଳି ଧମକ ଦେବା ନେଇ ମାହାଙ୍ଗା ଥାନାରେ ଏତଲା ହୋଇଛି। ପୋଲିସ ଆହତମାନଙ୍କୁ ସ୍ଥାନୀୟ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅପରାଧୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ଶରତ ରାଉତ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ପଲ୍ଲୀଶ୍ଵର।
କ'ଣ ହେଇଛି ଘଟଣା ଆଜି?
ଭଉଁରିଆ ପଲ୍ଲୀଶ୍ଵର, ଭଉଁରିଆ।
ଭଉଁରିଆ ପଞ୍ଚାୟତ। କେଉଁଠି ଘଟଣା କ'ଣ ହେଇଛି ଆଜି?
ମୁଁ ବାବୁଘର କାମକୁ ଯାଇଥିଲି। ସିଏ କହୁଛି ଭାଇ ବାବୁଘର କାମ କରୁଛି ବୋଲି କହିକିରି ସିଏ ମୋତେ ମରାଧରା 4ଟା ବେଳେ କଲେ।
କିଏ କଲେ?
ସେ ତନ୍ତୀ ସାହିଆ।
ତା ନାଁ କ'ଣ?
ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁ ୱାର୍ଡ଼ ମେମ୍ବର।
ତାପରେ ଘଟଣା କ'ଣ ହେଲା?
ମୁଁ କହିଲି, ମୁଁ ବାବୁଘର କାମକୁ ଯାଇଥିଲି, ମୁଁ କାମ କଲି, ମୋର ପଇସା ଦରକାର। ମୁଁ କ'ଣ ତାଙ୍କୁ ମନା କଲି, ମୁଁ କାହିଁ କାମ କରିବିନି? ମୋତେ ବାବୁଘର ପଇସା ଦେଉଛୁ ନା ତୁ ଦେଉଛୁ?
ହୁଁ ହୁଁ
ଆଉ ତୁ କାହିଁ ବାବୁଘର କାମ କରୁଛୁ? ଆମେ ତ କେହି କରୁନୁ, ତୁ କାହିଁ କରୁଛୁ କହିକିରି ମୋତେ ମରାଧରା କଲା, ପେଲିଦେଲା।
ହୁଁ ହୁଁ
ମୁଁ ପଡ଼ିଗଲି ଯେମିତି, ଠେଙ୍ଗାରେ ମୋତେ ଗୋଟେ ପାହାର ପକେଇଲା।
ହୁଁ ହୁଁ
ଆଉ ମୁଁ ଆଉ କିଛି କହିବିନି, ଆପଣଙ୍କୁ ନ୍ୟାୟ ମାଗୁଛି, ଆପଣ ଯାହା ବିଚାର କରିବେ।
ତାପରେ ଆଉ କ'ଣ ହେଇଛି?
ମୁଣ୍ଡଟା ଫାଟି ଯାଇଛି, ଗାଲୁଟା ଆଉ ଖୁଆଟା ଉଠୁନି।
ଆପଣ ଏକୁଟିଆ ନା ଆପଣ ପରିବାରରେ ଆଉ କାହାକୁ କିଛି କହିଛନ୍ତି?
ମୋ ଝିଅ, ମୋ ବୋଉ, ମୋ ସ୍ତ୍ରୀ।
କ'ଣ କଲେ ତାଙ୍କୁ?
ସ୍ୱାମୀକୁ ମୋ ଝିଅକୁ ଟଣା ଘୋଷଡ଼ା କଲା। ମୋ ବୋଉ ଯେମିତି ଗଲା, ମୁଁ କହିଲା ପୁଅକୁ କାହିଁ ମାରୁଛୁ? ବୋଉକୁ ଟେକା ପକେଇ ବୋଉ ହାତଟାକୁ ଭାଙ୍ଗି ଦେଇଛି ଖୁଆ କତିରୁ।
ହୁଁ ହୁଁ
ଆଉ ମୋ ସ୍ତ୍ରୀର କାଚ ଫାଚ କିଛି ନାହିଁ, ତାକୁ ମୁଁ ମାଡ଼ ଖାଉଛି ମାନେ ମୋ ସ୍ତ୍ରୀ ସମ୍ଭାଳି ହେବ? ସିଏ ଗଲାବେଳକୁ ତାକୁ ଟଣା ଘୋଷଡ଼ା କରିକି ମୋ ଝିଅକୁ ତାକୁ ସବୁ କାଚ ଫାଚ ଭାଙ୍ଗିକିରି କହୁଛି, ମୁଁ ତ ୱାର୍ଡ଼ ମେମ୍ବର ହେଇଛି, ତୁ ମୋର କ'ଣ କରିବୁ କର, ମୁଁ ଦେଖିବି।
ହୁଁ ହୁଁ
ମୁଁ ଆପଣଙ୍କୁ ନ୍ୟାୟ ମାଗୁଛି, ଯାହା ବିଚାର କରିବେ।
ହଉ, ଧନ୍ୟବାଦ।
ସରସ୍ୱତୀ ରାଉତ।
କେଉଁ ପଞ୍ଚାୟତ ଆପଣଙ୍କର?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ଘଟଣା? ଆପଣ ଥାନାରେ କେସ୍ ଆସିଛନ୍ତି?
ସେ ମୋ ସ୍ୱାମୀ କାମ କରୁଥିଲେ ସେ ବାବୁଘର।
ହୁଁ
ସେଠୁ ସେ କହିବା କଥା ଯେ ତାଙ୍କର ହେଲା ମାନେ ତାନ୍ତି ଘର। ସେ କହିବା କଥା ଯେ ବାବୁଘର ତ ଆମର ବିବାହିତ, ତମେ ତାଙ୍କ କାହିଁକି କାମ କରୁଛ?
ହୁଁ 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 କିଏ କହିଲେ?
ସେଥିପାଇଁ ସେ ଅଭିମନ୍ୟୁ ଦାସ।
ହଁ, କ'ଣ ହେଲା ତାପରେ?
ତାପରେ ସେଠୁ ମୋ ସ୍ୱାମୀ କହିଲେ ଯେ ଆମେ ତ କାମ ପଇସା ଦରକାର, ଆମେ କାମ କରିବୁ, ତମର ହେଲେ ଆମର କ'ଣ ଅଛି?
ହୁଁ ହୁଁ
ସେଇଠୁ ସେ ଅଭିମନ୍ୟୁ ଦାସ ଆସିକି ମୋ ସ୍ୱାମୀ ବାଡ଼ିଆ ପିଟା କଲେ। ମୁଁ ବି ସେଠି ନଥିଲି, ପାଟି ଶୁଣି ଯେମିତି ମୁଁ କଲି। ତାପରେ ଗଲାବେଳକୁ ସେଇଠୁ ଏଇ ପଛ ପଟେ ମାଡ଼ ହେଇଗଲା ତାଙ୍କର, ପଡ଼ିଗଲେ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି।
ହୁଁ
ଧରାଧରି ଯେମିତି କଲେ ନା, ମୋତେ ବି ବାଡ଼େଇଲେ। ତାପରେ ସେଇଠୁ ଚିରାଚିରି କରିଦେଇଛି ଶାଢ଼ୀ ଫାଢ଼ୀ ଟଣା ରେପ୍।
କାହାକୁ ଚିରାଚିରି କଲେ? କେବଳ ଆପଣଙ୍କୁ ଶାଢ଼ୀ ଚିରିଛନ୍ତି?
ଆଜ୍ଞା।
ଆଉ କାହାକୁ କିଛି କ'ଣ ପରିବାରରେ ଆଉ କାହାକୁ କିଛି କ'ଣ କହିଛନ୍ତି?
ତାପରେ ସେଇଠୁ ଝିଅକୁ ନା, ତାପରେ ଝିଅ ସେଇଠୁ ଗଲା, ଝିଅକୁ ଅଭିମନ୍ୟୁ ଦାସ ମାରିକି କହୁଛି ତୋତେ ରେପ୍ କରି।
କାହାକୁ କହିଲେ? ଆପଣଙ୍କ ଝିଅକୁ?
ଝିଅକୁ। ତାପରେ ମୋ ଶାଶୁ ବି ଗଲେ, ତାଙ୍କୁ ବି ମାରିଲେ।
ଆପଣ ଏଇନା କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ତ ସେ ଏମିତି।
ଥାନାରେ ଏଫଆଇଆର୍ ଦେଲେ?
ଆଜ୍ଞା।
ମେଡ଼ିକାଲ।
ମେଡ଼ିକାଲ ବି ହେଇଛି।
ମେଡ଼ିକାଲ ରେଫର କଲେ କାହାକୁ?
କୋଉଠି ମେଡ଼ିକାଲ କଟକ ରେଫର କଲେ?
ଆପଣ ସ୍ୱାମୀ କି?
ଆଜ୍ଞା।
ଆପଣ ଏଇନା କ'ଣ ଆପଣଙ୍କ ଦାବି କ'ଣ ରହୁଛି?
ସେ କହିଛନ୍ତି ଦାବି କ'ଣ ଆମର, ସେ ଯେତିକି ମାନେ ଯେମିତି କହିଛନ୍ତି ମାରିବା ପାଇଁ, ଇଏ କରିବା ପାଇଁ, ଏଠି କିଛି ହବ, କିଛି ବି କରିବେ, ଆପଣମାନେ ବୁଝିବେ।
ହଉ, ଧନ୍ୟବାଦ।
ସୀମାଲି ରାଉତ।
କେଉଁଠି କେଉଁ ପଞ୍ଚାୟତ ଆପଣଙ୍କ ଘର?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ଆଜି ଘଟଣା, ମେଡ଼ିକାଲକୁ ଆସିଛନ୍ତି?
ଝଗଡ଼ା ଲାଗିଥିଲା ବାପାଙ୍କୁ, ବାପା ଜଣଙ୍କ ଘରେ କାମ କରୁଥିଲେ, ସେଥିଲାଗି ସେମାନେ ବାପାଙ୍କୁ ମିଶିକି ମାରିଲେ।
କାହା ଘରେ କାମ କରୁଥିଲେ ବାପା?
ମିଟୁ ମାଇପଙ୍କ ଘରେ।
ଆଉ କିଏ ବାଡ଼େଇଲେ ଆପଣଙ୍କୁ?
ଅଭିମନ୍ୟୁ ବାଡ଼େଇଲେ, ତାଙ୍କ ସ୍ତ୍ରୀ ଧରିଲେ, ସେ କହିଲେ ତାଙ୍କୁ ମୋତେ ରେପ୍ କରିବା ପାଇଁ।
କିଏ ରେପ୍ କରିବାକୁ ଆସିଲେ ଆପଣଙ୍କୁ?
ଅଭିମନ୍ୟୁ ଦାସ।
ତାପରେ କ'ଣ ହେଲା ଘଟଣା?
ତାପରକୁ ବାପାଙ୍କୁ ମାରିଲେ ଯେମିତି, ଆମେ ଆସିଛୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ।
ଓ, ଆପଣଙ୍କୁ ରେପ୍ କରିବାକୁ ଉଦ୍ୟମ?
ଆଜ୍ଞା, ରେପ୍ କରିବା ପାଇଁ ତାଙ୍କ ସ୍ତ୍ରୀ ଧରିଲେ, ତାଙ୍କ ବାପା ଆଉ ତାଙ୍କ ପୁଅ କହିଲେ ରେପ୍ କରିବେ ବୋଲି।
ଖାଲି କହିଛନ୍ତି, ଆଉ କିଛି କ'ଣ?
କହିଲେ, ଭିଡ଼ା ଭିଡ଼ି କଲେ, ଡ୍ରେସ୍ ପତ୍ର ବି ଇଏ କରିଦେଇଛନ୍ତି।
ଆଚ୍ଛା, ନା।
ମୋ ନାଁ ନିତ୍ୟ କିଶୋର ଦାସ।
କେଉଁ ପଞ୍ଚାୟତ ଆପଣଙ୍କର?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ଘଟଣା ଆଜି?
ଘଟଣା, ଶରତ ରାଉତ ବୋଲି ଜଣେ ଲୋକ ମୋ ପାଖରେ କାମ, ମୋ ବିଲରେ କାମ କରନ୍ତି, ଘର ଦ୍ୱାର କାମ, ଘର କାମ କରନ୍ତି।
ହୁଁ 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 ହୁଁ।
ସିଏ କେତେ ମଦନ ଇଏ ତା ନାଁ ହେଉଛି ଅଭିମନ୍ୟୁ ଦାସ ବୋଲି ଜଣେ ତନ୍ତି ସାହିର।
ହୁଁ ହୁଁ
ସିଏ ଆଜି ତାକୁ 3, 4:30, 4ଟା, 4:30 ବେଳେ ତାକୁ ମାରଧର କରି ତାର ମୁଣ୍ଡ ଫଟେଇ ଦେଇଛି।
ହୁଁ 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 ହୁଁ
ଆଉ ତାର ମାଆକୁ ମଧ୍ୟ ମାରିକିରି ତାର କହୁଣିକି ରକ୍ତସ୍ରାବ ହେଉଛି, ମୁଣ୍ଡରୁ ତାର ମଧ୍ୟ ବହୁତ ରକ୍ତସ୍ରାବ ହେଉଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ତାର ମୁଣ୍ଡ ବୁଲେଇବା ଦ୍ୱାରା ସେ ଡାକ୍ତରଙ୍କୁ ଆମେ ତାକୁ ଡାକ୍ତରଖାନାକୁ ଆଣିଛୁ, ମାହାଙ୍ଗା ଡାକ୍ତରଖାନାକୁ। ସେ ଡାକ୍ତରଙ୍କର ଚିକିତ୍ସାଧୀନରେ ଅଛି।
ହୁଁ ହୁଁ
ଏବଂ ତାର ଝିଅ ଏବଂ ସ୍ତ୍ରୀ ଯେତେବେଳେ ତାକୁ ଅପୋଜ କଲେ, ସେତେବେଳେ ତା ସ୍ତ୍ରୀର ଶାଢ଼ୀ ଫାଢ଼ୀ ଚିରିକିରି ତାକୁ ମଧ୍ୟ ମାଡ଼ ମାରିଛି ଏବଂ ତା ଝିଅକୁ ରେପ୍ କରିବ ବୋଲି କହି ତା ଛାତିରେ ମଧ୍ୟ ଆଘାତ କରିଛି। ଆଉ ବର୍ତ୍ତମାନ ଆମେ ଏଠି ଥାନାରେ ଚିକିତ୍ସା ସରିଲା ପରେ ଆମେ ତାକୁ ଥାନାରେ, ଡାକ୍ତରଖାନାରେ ଚିକିତ୍ସା ପରେ ଥାନାରେ ରିପୋର୍ଟ କରି କଟକ ମେଡ଼ିକାଲକୁ ତା ବାପାକୁ, ମାନେ ଶରତ ରାଉତରାୟକୁ ସିଫ୍ଟ କରିବାକୁ ପଡ଼ିବ। କାହିଁକିନା
ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପ୍ରପର୍ ଇନକ୍ୱାରି ହେଇ ପୋଲିସ ତାର ଆକ୍ସନ୍ କରୁ ଏବଂ ଇଏ କେମିତି ପ୍ରପର୍ ଚିକିତ୍ସା ପାଉ, ସେଥିପାଇଁକା ଆମେ ତାର ଡାକ୍ତରଙ୍କ ଥ୍ରୁରେ କଟକ ମେଡ଼ିକାଲ ଯେଉଁ ରେଫର ହେଇଛି, ବର୍ତ୍ତମାନ ତାର ଚିକିତ୍ସା କେମିତି କରାଯିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଗୁରା ପଞ୍ଚାୟତର ଆଡ଼ମ୍ବର ଗ୍ରାମର ଗଣେଶ ନାୟକଙ୍କ ପତ୍ନୀ ମିନତୀ ନାୟକ ଓ ଦୁଇ ପୁଅ କାହ୍ନୁ ନାୟକ, ବେଣୁଧର ନାୟକ। ଆପେ ତାଙ୍କ ଶରୀର ଦୁର୍ବଳ ହୋଇ ହାତ ଗୋଡ଼ ବଙ୍କା ହୋଇଯାଇଛି, ଚାଲିବା ପାଇଁ ବଳ ପାଉନି। ଜଣେ ସଦସ୍ୟଙ୍କୁ ନେଇ ତାଙ୍କ ଅଭାବୀ ପରିବାର ମୂଲ ମଜୁରୀ ଲାଗି ଚଳନ୍ତି। ଅତି ଗରିବ, ଜମିବାଡ଼ି କିଛି ନାହିଁ। ଏ ଖବର ସମ୍ଭବ ଟ୍ରଷ୍ଟ ଜାଣିବାକୁ ପାଇଥିଲା। କାଲି ତାଙ୍କୁ ଭେଟି ତାଙ୍କର ପରିବାର ଲୋକଙ୍କ ଆର୍ଥିକ ଅବସ୍ଥା ଦେଖି ନୀତିଦିନ ଚଳିବା ପାଇଁ ପରିବାର ଉନ୍ନତିକୁ ଲକ୍ଷ୍ୟ ରଖି ଏକ ଛୋଟ ଦୋକାନ କରି ଚଳିବା ନିମନ୍ତେ କିଛି ଜିନିଷ ଯୋଗାଇ ଦେଇଛନ୍ତି ଓ ଆର୍ଥିକ ସହାୟତା ବି ଦେଇଛନ୍ତି। ଏ ସେବା କାର୍ଯ୍ୟରେ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂ ସହ ସଦସ୍ୟ ଦୟାନିଧି ବିଶ୍ୱାଳ, ମଙ୍ଗୁ ସାହୁ, ଅନନ୍ତ ସାହୁ, ନୀଳକଣ୍ଠ ସାହୁ ଉପସ୍ଥିତ ଥିଲେ। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସର ମଧ୍ୟରେ ସ୍ୱାୟତ୍ତ ଶାସନ ଦିବସ 2020 ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ତାଙ୍କ ବକ୍ତବ୍ୟରେ ସ୍ୱାୟତ୍ତ ଶାସନ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ବିଷୟରେ ଆଲୋକପାତ କରିବା ସହିତ ଲୋକମାନଙ୍କୁ ଉତ୍ତମ ଭାବରେ ମୌଳିକ ସେବା ଯୋଗାଇ ଦେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପ୍ରାରମ୍ଭରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସ୍ୱୟଂଶାସନ ଦିବସ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀ ଶ୍ରୀ ଧର୍ମପ୍ରିୟ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟର କର୍ମଚାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ପୂର୍ବତନ କାଉନସିଲର, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ସମିତି ସଂଖ୍ୟାରେ ଯୋଗଦାନ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦରୱାନ ଅଳିଆ ପରିବହନ ପାଇଁ ଉଦ୍ଦିଷ୍ଟ 5 ଗୋଟି ବ୍ୟାଟେରୀ ଚାଳିତ ଗାଡ଼ିର ଲୋକାର୍ପଣ କରିଥିଲେ। ଏହା ପରେ ପରେ ଗାଇସିଲେଟ୍ ରୋଡଠାରେ ଥିବା ମାଇକ୍ରୋ କମ୍ପ୍ୟୁଟର ସେଣ୍ଟର ଏବଂ ମେଟେରିଆଲ ରିକଭରି ସେଣ୍ଟର ପରିସର ମଧ୍ୟରେ ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥି, ସ୍ୱଚ୍ଛ ସାଥୀ ଏବଂ କର୍ମଚାରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ସୁପ୍ରଭାତଓଡିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।